କାଲିଠୁ ପ୍ରଧାନମନ୍ତ୍ରୀଙ୍କ ଥାଇଲାଣ୍ଡ ଗସ୍ତ। ଷଷ୍ଠ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବାକୁ ଦୁଇଦିନିଆ ଥାଇଲାଣ୍ଡ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୋଇପାରେ ମୋଦି ୟୁନୁସ୍ ଭେଟଘାଟ। ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ଙ୍କ ସହ ସାକ୍ଷାତ ନେଇ ଅନୁରୋଧ କଲା ବାଂଲାଦେଶ ବୈଦେଶିକ ମନ୍ତ୍ରଣାଳୟ। ଆରମ୍ଭ ହେଲା ଟ୍ରମ୍ପ ଟାରିଫ ୱାର କାଉଣ୍ଟଡାଉନ୍। ଆଜି ରାତିରୁ ଆମେରିକା ଲାଗୁ କରିବ ରେସିପ୍ରୋକାଲ ଟ୍ୟାକ୍ସ ନୀତି। ରାତାରାତି ବଦଳିବ ବିଶ୍ୱ ବାଣିଜ୍ୟିକ ଦୃଶ୍ୟପଟ। ଆମେରିକା ଫାଷ୍ଟ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ଯାଇ ଟ୍ରମ୍ପ ଆପଣେଇଛନ୍ତି ଯେସାକୁ ତେସା ଟିକସ ନୀତି। ପ୍ରଭାବିତ ହେବେ ଭାରତ ସମେତ ବହୁ ଦେଶ। ଲୋକସଭାରେ ସଂଶୋଧିତ ୱକଫ ବିଲ୍କୁ ନେଇ ଜୋରଦାର ବିତର୍କ। ସପକ୍ଷରେ ଏନ୍ଡିଏ ଓ ବିରୋଧରେ ଇଣ୍ଡିଆ ମେଣ୍ଟର ସାଂସଦଙ୍କ ଯୁକ୍ତି। ୱକଫ ବୋର୍ଡର କ୍ଷମତା ସଂକୁଚିତ ହେବ କହିଲେ କଂଗ୍ରେସ ସମେତ ବିରୋଧୀ ଦଳ। ସେପଟେ ବିରୋଧୀଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶ ଭାଙ୍ଗିବାକୁ ବିରୋଧୀ ଷଡ଼ଯନ୍ତ୍ର କରୁଥିବା କହିଲେ ଶାହ। ହିମାଳୟରେ ଭୟଙ୍କର ଭୂକମ୍ପ ନେଇ ଭୂତତ୍ତ୍ୱବିତ୍ଙ୍କ ଆଶଙ୍କା। ରିକ୍ଟର ସ୍କେଲରେ 8 ତୀବ୍ରତାର ଶକ୍ତିଶାଳୀ ଅର୍ଥକ୍ୱେକ୍ରେ ଭାରତରେ ସୃଷ୍ଟି ହୋଇପାରେ ବିପର୍ଯ୍ୟୟ। ସେପଟେ ମ୍ୟାଁମାରରେ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2900 ପାର। ଏବେ ବି ମାଟି ତଳେ ଚାଲିଛି ଜୀବନ ସନ୍ଧାନ। ଧ୍ୱଂସାବଶେଷ ତଳେ ଆଉ କେହି ଜୀବିତ ଥିବା ମଉଳୁଛି ଆଶା। ଅଖିଳେଶଙ୍କ ବିଜେପି ସଭାପତି ପଦ ଚିନ୍ତା। ବିଜେପି ଅଧ୍ୟକ୍ଷ ନିର୍ବାଚନରେ ବିଳମ୍ବ ନେଇ ଲୋକସଭାରେ ପ୍ରଶ୍ନ ଉଠାଇଲେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ହସି ହସି ଜବାବ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ସଭାପତି ପରିବାର ସଦସ୍ୟଙ୍କ ଦ୍ୱାରା ନୁହେଁ, କୋଟି କୋଟି ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ବୋଲି କହିଲେ ଶାହ। ଏବଂ ଟ୍ରମ୍ପଙ୍କୁ ନିର୍ବାଚନୀ ଝଟକା। ୱିସ୍କନସିନ୍ ସୁପ୍ରିମକୋର୍ଟ ବିଚାରପତି ନିର୍ବାଚନରେ ହାରିଲେ ରିପବ୍ଲିକାନ ପ୍ରାର୍ଥୀ। 2024 ରାଷ୍ଟ୍ରପତି ନିର୍ବାଚନରେ ୱିସ୍କନସିନ୍ ସଫଳତା ଦୋହରାଇ ପାରିଲେନି ଡୋନାଲ୍ଡ ଟ୍ରମ୍ପ। ମାସ୍କ ଓ ଟ୍ରମ୍ପଙ୍କ ପ୍ରାର୍ଥୀଙ୍କୁ ହରାଇ ଜିତିଲେ ଡେମୋକ୍ରାଟ ପ୍ରାର୍ଥୀ ସୁଜାନ କ୍ରାଫୋର୍ଡ। ଫ୍ଲୋରିଡା ଉପନିର୍ବାଚନରେ ଟ୍ରମ୍ପଙ୍କ ସାନ୍ତ୍ୱନାମୂଳକ ବିଜୟ।